ରିଲିଜ ହେଲା ଜାଗୃତି ଶୁକ୍ଲାଙ୍କ ଲିଖିତ ପୁସ୍ତକ ବ୍ଲକବଷ୍ଟରରୁ ବାଲେଟ ବକ୍ସ। ଏହି ପୁସ୍ତକରେ ଲେଖା ହୋଇଛି ଅନୁଭବଙ୍କ ଜୀବନର ଅକୁହା କଥା, ଯାହାକୁ ପଢ଼ିଲେ ହୁଏତ ଅନୁଭବ ମହାନ୍ତି କଣ ତାହା ସମସ୍ତେ ଜାଣିଯିବେ। ଫିଲ୍ମ କ୍ୟାରିୟରରୁ ରାଜନୀତି, ବିବାହ ବିଚ୍ଛେଦ ଯାଏଁ ସବୁ ହୋଇଛି ବର୍ଣ୍ଣିତ। ଭୁବନେଶ୍ୱର ସ୍ଥିତ ହୋଟେଲ ସାଣ୍ଡିସ୍ ଟାୱାରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉନ୍ମୋଚିତ ହୋଇଯାଇଛି ଅନୁଭବ ମହାନ୍ତିଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ବ୍ଲକବଷ୍ଟରରୁ ବାଲେଟ ବକ୍ସ। ଓଲିଉଡ ଅଭିନେତା ତଥା ରାଜନେତା ଭାବେ ବେଶ୍ ପରିଚିତ ଅନୁଭବ ମହାନ୍ତିଙ୍କୁ ତାଙ୍କର ବହୁ ପ୍ରତୀକ୍ଷିତ ବାୟୋଗ୍ରାଫିର ବିଶାଳ ଉନ୍ମୋଚନ ସହ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର, ସାହିତ୍ୟ ଜଗତ ଏବଂ ରାଜନୈତିକ ମହଲର ବହୁ ବିଶିଷ୍ଟ ବ୍ୟକ୍ତିଗଣ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଅବସରରେ ଅନୁଭବ ମହାନ୍ତିଙ୍କ ଉଲ୍ଲେଖନୀୟ ଜୀବନ ଓ କ୍ୟାରିୟରକୁ ବେଶ୍ ପ୍ରଶଂସା କରାଯାଇଥିଲା। ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଏହି ବାୟୋଗ୍ରାଫିକୁ ମଧ୍ୟପ୍ରଦେଶର ଜଣେ ସାମ୍ବାଦିକା ତଥା ଲେଖିକା ଜାଗୃତି ଶୁକ୍ଲା ରଚନା କରିଛନ୍ତି। ଏହି ବହିର ଓଡ଼ିଆ ଅନୁବାଦ ମାନସ ପଢ଼ିଆରୀ କରିଛନ୍ତି। ତେବେ ପୁସ୍ତକ ଉନ୍ମୋଚନ ସମୟରେ ପୁଣି ଥରେ ବର୍ଷାଙ୍କୁ ଟାର୍ଗେଟ କରି ମିଛ ମାମଲାରେ ନ ଛନ୍ଦିବାକୁ ଅନୁରୋଧ କରିଛନ୍ତି ଓଲିଉଡ ଅଭିନେତା ଅନୁଭବ ମହାନ୍ତି। 169 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକ ଅନୁଭବ ମହାନ୍ତିଙ୍କ ଜୀବନର ଅନେକ ଅକୁହା କାହାଣୀକୁ ବର୍ଣ୍ଣନା କରିଛି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରାଧାନ୍ୟତା ଠାରୁ ଆରମ୍ଭ କରି ତାଙ୍କର ପ୍ରଭାବଶାଳୀ ରାଜନୈତିକ କ୍ୟାରିୟର ଏବଂ ଓଡ଼ିଶା ତଥା ରାଜ୍ୟବାସୀଙ୍କ ପାଇଁ ତାଙ୍କର ଦୃଢ଼ ନିଷ୍ଠା ପର୍ଯ୍ୟନ୍ତ ଏହି ବାୟୋଗ୍ରାଫି ଅନୁଭବ ମହାନ୍ତିଙ୍କ ପ୍ରେରଣାଦାୟୀ ଯାତ୍ରା ଉପରେ ଗଭୀର ଭାବରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକ ଅନୁଭବ ମହାନ୍ତିଙ୍କ ସ୍ୱର୍ଗୀୟ ପିତା ପ୍ରଫେସର ଅଭୟ କୁମାର ମହାନ୍ତିଙ୍କ ପ୍ରତି ଏକ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ଥିଲା। ଏହି ଅବସରରେ ଅତିଥିମାନଙ୍କ ଗହଣରେ ପ୍ରକାଶକ ସରୋଜ ବଳ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନିଜର କୃତଜ୍ଞତା ଜଣାଇ ଅନୁଭବ ମହାନ୍ତି କହିଥିଲେ, ଏହି ପୁସ୍ତକ ମୋର ବ୍ୟକ୍ତିଗତ ଅଟେ। ଏହା କେବଳ ମୋର ଯାତ୍ରା ନୁହେଁ, ବରଂ ମୋ ପିତାଙ୍କ ଶିକ୍ଷା, ମୋର ସଂଘର୍ଷ ଓ ଓଡ଼ିଶା ପାଇଁ ମୋର ଦୃଢ଼ ଭଲ ପାଇବାର ଏକ ପ୍ରତିଫଳନ ଅଟେ।
आपको जानना चाहिए कि अनुभव मोहंती के पॉलिटिकल जर्नी के बारे में आपको जानना चाहिए। इसके अलावा आपको जो बहुत इंटरेस्टिंग चीज़ें मिलेंगी, वो मिलेगा उनके फ्रेंडशिप और दोस्तों के बारे में। अनुभव जी के जीवन में जो दोस्त आज भी हैं इस उम्र में, वो दोस्त थे जो स्कूल में एलकेजी, यूकेजी, फर्स्ट और सेकंड क्लास के वो थे। तो उनकी जर्नी में उन्होंने कितना भी सक्सेस पाया हो, लेकिन अपने पुराने ना तो दोस्तों को छोड़ा और ना ही अपने पुराने सर्वेंट्स को छोड़ा।
ଆପଣ ପଢ଼ି ସାରିଲେଣି ମୁଁ ଜାଣିନି, ମୁଁ ପଢ଼ିନି ପର୍ଯ୍ୟନ୍ତ। ଓକେ, ଯଦି ପଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ଏଇଆ କି ଯାହା ଲେଖା ହେଇଛି କିଛି ମିଛ ଲେଖା ହେଇନଥିବ। ଆଉ ଯାହାଟା ଜରୁରୀ ଜଣେଇବାକୁ ଲୋକଙ୍କ ପାଖରେ, ସେଟା ନିଶ୍ଚିତ ଭାବରେ ସେ ପଚାରିଥିବେ, ମୁଁ ଜଣେଇଥିବି। And I have no hand in that କି କେଉଁଟା କାଟିବା, କେଉଁଟା ରଖିବା, ମୋର କେଉଁଥିରେ ଇନଭଲଭମେଣ୍ଟ ନାହିଁ ସେଟା।
Bureau report, News 95 Odia.